ସୁକୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ କ୍ରୀଡ଼ାଙ୍ଗନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ, ଯୋଗଦେଲେ ବିଇଓ। ଛାତ୍ରଛାତ୍ରୀଙ୍କ ଆକାଂକ୍ଷୀ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ପାଇଁ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁକୁଡ଼ାଠାରେ ଆଜି ଶୁକ୍ରବାର ଦିନ 11ଟାରେ ବ୍ଲକସ୍ତରୀୟ କ୍ରୀଡ଼ାଙ୍ଗନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀ ତୁଳସୀ ସାହୁ, ପ୍ରିୟଙ୍କା ବୁଧିଆ, ହିତେଶ୍ୱରୀ ସାହୁ, ଅନିତା ମହାନନ୍ଦ, ଚେତନା ଭୋଇ, ପ୍ରଣତି ସାହୁ, ଶ୍ରୁତିମୟୀ ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୀବର୍ଦ୍ଧନ ସାହୁ, ବିରୂପାକ୍ଷ ଭୁଏ, ଜ୍ୟୋତିଷ ସାହୁ, ମନସୀ ପାତ୍ର ମଞ୍ଚାସୀନ ଥିଲେ। ଏଥିରେ ଭଟଲି ଓ ଅମ୍ବାଭୋନା ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସାଧନକର୍ମୀ ମନସୀ ପାତ୍ର, ବ୍ୟାସଦେବ ସାହୁ, ଜ୍ୟୋତିଷ ଚନ୍ଦ୍ର ସାହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜୀବନ କୌଶଳ ଓ କ୍ରୀଡ଼ାଙ୍ଗନ କାର୍ଯ୍ୟକ୍ରମର ନଅଟି ବିକାଶଶୀଳ ଦକ୍ଷତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରଶିକ୍ଷଣ ଦେଇଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀ ଯୋଗଦାନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶାରୀରିକ ଶିକ୍ଷା ସହ ଏହି କାର୍ଯ୍ୟକ୍ରମକୁ ସଠିକ ରୂପେ ରୂପାୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ବୀରେନ୍ଦ୍ର ପାଣ୍ଡେ ଓ ସୁଦାମ ସାହୁ ବୈଷୟିକ ଶିକ୍ଷାକୁ ପରିଚାଳନା କରିଥିଲେ। ଶେଷରେ ବିରୂପାକ୍ଷ ଭୁଏ ଧନ୍ୟବାଦ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।